କହିଲା ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡ ଶରଣାଗତ ଭୀତ ମନେ ଗୁରୁଦେବ
ଗୁରୁଦେବ ଦୟା କର।
ହେଲା ଗୁରୁଦେବ ଦୟା କର।
ମାହଲ ମାଣ୍ଡା, ମାହଲ ମାଣ୍ଡା।
କିରେ ଘରେ ନ ପଶୁଣୁ ଚାଳ ବାଜୁଛି, ଏ କଥା କଣ? ଆଜି ମରିବ, ମରଣ ବେଳା ପହଞ୍ଚିଗଲା, କିଏ କଣ କରିବ?
ଆଜି ମରିବୁ ରେ। ଆମେ ଏଥର କହୁଛୁ।
ବସିବ? ତମକୁ କିଏ କହିଲା ବସିବାକୁ?
ନା ଆମ ସାର୍ କହିଲେ।
ବିଶ୍ୱବ୍ୟାପକ ବିଶ୍ୱ ସ୍ରଷ୍ଟା ପରମ ବ୍ରହ୍ମ ପରାତ୍ପର ଚିର ଚିନ୍ମୟ ଗୋବିନ୍ଦ ଗୋପାଳ ଦେବକୀ ନନ୍ଦନ ଯଶୋଦା ବନ୍ଦନ,
ସେପଟେ ବୁଲେଇକି ଟିକେ ଦିଅ।
ସେଇ ଅଘଟନ ଘଟନ କାରଣ କାରଣ ସର୍ବ କାରଣର କାରଣ, ଯାହାଙ୍କର ପ୍ରୀତି ରଥରେ ସେଇ ଭାବ ବିନୋଦିଆ ଭାବ ରସିଆ ସେଇ ଗିରି ଗୋବର୍ଦ୍ଧନ ଧାରକ, ଯେ ଭକ୍ତାଧୀନ ଭଗବାନ, ଯାହାକୁ ନେଇ ଏ ସାରା ସଂସାର ଚାଲିଛି। ଧନରେ ଏ ମିଛ ମାୟା ସଂସାରର ଯିଏ ହେଲେ ପ୍ରତୀକ।
ମିଛ ନା ସଂସାର ଯେ ତ୍ରାହି କରନ୍ତି ପ୍ରତୀକ।
ଏ ସଂସାରରେ ମୋ ବାପା ମାନେ କେହି କାହାର ନୁହନ୍ତି।
ନା, ସତ କଥା, କେହି କାହାର ନୁହଁ।
ଆ ସୂର୍ୟା, ତୋ ମା ତୋର ନୁହଁ, ତୋ ବାପା ତୋର ନୁହଁ, ତୋ ପୁଅ ତୋର ନୁହଁ, ତୋ ମାମୁଁ ମାଇଁ ତୋର ନୁହଁ, ତୋ ସ୍ତ୍ରୀ ତୋର ନୁହେଁ।
ତୋ ମା ନୁହଁ, ନାଇଁ, ମୋ ବାପା, ମୋ ପୁଅ, ମୋ ମାମୁଁ ମାଇଁ, ମୋ ସ୍ତ୍ରୀ।
ମୋ ବାପା ଆପଣ ମାନେ କହିପାରିବେ ଆପଣମାନଙ୍କ ସ୍ତ୍ରୀ ଆପଣଙ୍କର?
ଆଜ୍ଞା, ଯୋଉଠି 8 10 7 ଦୀପକୁ ମାଟି ବସିକି ବାହା ହେଇଛନ୍ତି, ସେ ତାଙ୍କର ନୁହଁ ଆଜ୍ଞା।
ସୂର୍ୟା, ତୋ ବାପା ମା ତୋର ନୁହଁ,
ହଁ, ସିଏ ନହେଲା ନାହିଁ ପଛେ,
ତତେ ଜନ୍ମ କରିଛି କିଏ?
ମୋ ମା,
ତୋ ମାକୁ କିଏ ଜନ୍ମ କରିଛି?
ତା ମା,
ତା ମାକୁ କିଏ ଜନ୍ମ କରିଛି?
ତା ମା। କଣ ମତେ ପଚାରୁଛ? ସେ ପଇସା ନେବେ ନାହିଁ, ତାକୁ ପଚାରୁନ।
ଆ କିରେ କିରେ, ତୁ ପରା ମୋ ଡାହାଣ ପାଳିଆ, ତତେ ପଚାରିବିନି ଆଉ କାହାକୁ ପଚାରିବି?
ଆଉ ମୋ ମାକୁ ଜନ୍ମ କରିଛି ତା ମା, ତା ମାକୁ ଜନ୍ମ କରିଛି ତା ମା, ତା ମାକୁ କରିଛି ତା ମା, ଆଉ କିଏ ଜନ୍ମ କରେ?
ତା ମାକୁ କିଏ ଜନ୍ମ କଲା?
ଆବେ ତା ମୁଁ କହିଲି, ବାଜି କହିଲି।
ଏ ପୁଅ,
କିଏ ପ୍ରକୃତ ଜନ୍ମ କରିଛି?
ତୁମକୁ ଯେ ଏ ସରା ଧରାଧାମକୁ ପଠାଇଛି ସେ କିଏ?
ସେ କିଏ? ସେ କିଏ ସେ?
ଆ କହିଲା ଏ ଅନାମିକା ବୋଲି ଗୋଟିଏ ପୁର, ଏ ଅନାମିକା ବୋଲି ଗୋଟିଏ ପୁର, ଏ କୁମ୍ଭାର ଥିଲେ ତିନୋଟି, ଇଏ ଦୁଇଟି କୁମ୍ଭାର ଗଢ଼ା ଗଢ଼ି ହେଲେ, ଇଏ ଦୁଇଟି କୁମ୍ଭାର ଗଢ଼ା ଗଢ଼ି ହେଲେ, ଇଏ ଗୋଟିଏ କୁମ୍ଭାର ଗଢ଼ିଲା, ଇଏ ଯେଉଁ କୁମ୍ଭାରଟି ଗଢ଼ିଲା, ଇଏ ହାଣ୍ଡି ଗଢ଼ି ଦେଲା ରଡ଼ି କରୁଛୁ କିରେ? କାଇଁ ରଡ଼ି କରୁଛୁ? କାଇଁ ରଡ଼ି କରୁଛୁ? ହଁ,
ତାକୁ ପିଉଳା ମାରୁଛି।
ସମ୍ମାନସ୍ପଦ ମୋର ସମସ୍ତ ଗୁରୁଜନ ମହୋଦୟ, ମଉସା, ଆମକୁ ଏ ଧରାଧାମକୁ କିଏ ପଠେଇଛି? ନାଇଁ, ଅନାମିକା ବୋଲି ଗୋଟିଏ ପୁର,
ଯାଉନା ଦିଦି,
ଅନାମିକା ବୋଲି ଗୋଟିଏ ପୁର।
ଏଟା କୋଉଠି?
ପୁର କହିଲେ ଗାଁ, ଯା ଯୋଉ ଗାଁର ନାଁ ନାହିଁ ତା ନାଁ ଅନାମ।
ଆଚ୍ଛା ଦିଦି, ଟିକେ ପଚାରି ପାରେ କି କୋଉ ଗାଁର? ଆମେ ତ ନାଁ ନାହିଁ ସଂସାର।
ଯୋଉ ଗାଁର ନାଁ ନଥିବ
ହେମେ ତ ଆମେ କୋଉଠିକି ପାଲା କରିବାକୁ ଯାଇଛେ ହାବୁଡ଼ିନି।
ହାବୁଡ଼ି ନ, ସେ ଗାଁ ନାଁଟା କଣ ଜାଣିଛୁ?
ସେ ଗାଁ ନାଁଟା କଣ? ନା।
ଆରେ ସେ ଗୋଟିଏ ଗାଁ, ଯୋଉ ଗାଁରେ ତିନିଟା କୁମ୍ଭାର ଅଛନ୍ତି।
ଆଉ ବେଶୀ କୁମ୍ଭାର ନାହାନ୍ତି, ଆଉ ଜନ୍ମ ହେଇପାରିଲେନି।
ହେଇପାରିଲେନି।
ସେ ଗାଁ ନାଁଟା ମତେ କୁହ।
କହିଲା ଅନାମିକା ବୋଲି ଗୋଟିଏ ପୁର, ମାଲ ଇଏ ଶରୀର ରୂପକ ଗାଁକୁ ତିନିଟା କୁଣିଆ ଆଜ୍ଞା ଗଢି ଦେଲେ,
ସାରେ
ତିନି କୁମ୍ଭାର ଗଢିଲେ।
ମାନେ ଶରୀର ରୂପକ ଅନାମିକା ଗାଁ, ଏଥିରେ ତିନିଟା ହେଲେ କୁମ୍ଭାରୀ ଗଢାଳି, ସେ ତିନି ଜଣ
ହଁ ହଁ ମଉସା, ସେ ତିନି ଜଣ କିଏ? ନା ଇଏ ଜଣେ ହେଲେ ବ୍ରହ୍ମା, ଜଣେ ହେଲେ ବିଷ୍ଣୁ, ଇଏ ଜଣେ ହେଲେ ମହେଶ୍ୱର।
ଓହୋ, ଇଏ ତିନି ହେଲେ କୁମ୍ଭାର,
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର କଳି ହେଲା।
ଇଏ ତିନି ଜଣ କଳି କରିବା ହେଲେ।
ଆଜ୍ଞା, ଯୋଉ ଗାଁରେ ଯୋଡ଼ିଏ ପଣ୍ଡିତ ଥିବ ସେ କହିବ ମୁଁ ବଡ ପଣ୍ଡିତ, ଆର ଜଣକ କହିବ ମୋ ଠାରୁ ପଣ୍ଡିତ ଆଉ ସଂସାରରେ କେହି ନାହାନ୍ତି।
ଆଜ୍ଞା, ସେ କହିବ ମୁଁ ଆଉ କଣ?
ଏ ଧନ, ଇଏ ତିନି କୁମ୍ଭାରଙ୍କର କଳି ହେଲା। ଇଏ ବ୍ରହ୍ମା କହିଲେ ମୁଁ ବଡ ଠାକୁର ହୋ, ବିଷ୍ଣୁ କହିଲେ ମୁଁ ବଡ ଠାକୁର ହୋ, ଇଏ ମହେଶ୍ୱର କହିଲେ ମୁଁ ବଡ ଠାକୁର।
ମାନେ ତିନି ଜଣ ବଡ,
ମୋ ବାପା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ ବଡ କିଏ?
ଏଥିରୁ ବଡ କିଏ?
ଆପଣମାନେ ସମସ୍ତେ କହିବେ।
ବଡ
ବ୍ରହ୍ମା ବଡ ନା ବିଷ୍ଣୁ ବଡ ନା ମହେଶ୍ୱର ବଡ? କିଏ ବଡ? ହାତଟା ଗୋଟେ କିଛି କହୁନୁ।
କଣ ତମେ ପଚାରିଲ?
ହଁ,
ଆମ ହାତ କାଖ କୁଣ୍ଡେଇ ହଉଛି ବୋଲି ହାତ ଟେକିଦେଲେ।
ଆରେ ଆରେ, କେଡେ ନିର୍ଲଜଟା କହିଲ। ଆରେ ବ୍ରହ୍ମା ବଡ ନା ମହେଶ୍ୱର ବଡ ନା ବିଷ୍ଣୁ ବଡ? କିଏ ବଡ?
ଏଥିରୁ ଶିବ ବଡ।
ଶିବ ବଡ।
କଣ ଲମ୍ବା ଜଟ ତାଙ୍କର?
ଠିଆ ହେଇକିରି ତତେ କହିଛି ବାରମ୍ବାର, ଯାହା କହିବୁ ଠିଆ ହେଇକିରି କହିବୁ। ଆଜ୍ଞା, ବ୍ରହ୍ମା ବଡ ନା ବିଷ୍ଣୁ ବଡ ନା ଶିବ ବଡ?
ନାଇଁ, ଶିବ ବଡ ଆଜ୍ଞା, ବହୁତ ଗଞ୍ଜେଇ ଖାଉଛନ୍ତି, ବଡ ଲମ୍ବା ଜଟ।
ତାକୁ ଗୋଟିଏ ମାଡ଼ ତଳେ ପଡିବନି।
କଣ ତଳେ ପଡିବନି? ତ୍ରିଶୂଳ ଧରୁଛନ୍ତି, ସିଏ ବଡ।
ଗୋଟିଏ ଶ୍ଲୋକ ଅଛି ବାପା, ଭଗବାନ ବିଷ୍ଣୁ କହୁଛନ୍ତି, କହିଲା ମମ ଆତ୍ମୈବ ମହାଦେବ ଇଏ ବ୍ରହ୍ମା ମଦଗାତ ଶମ୍ଭୋ ସୁରେଶ ମମ ଭ୍ରାତାଞ୍ଚ ଇଏ ମୋକ୍ଷ ମିଶ୍ର ନାରଦ।
ବଡ କିଏ ତିନି?
ସମ୍ମାନୀୟ ମୋର ସମସ୍ତ ବିଦ୍ୱାନ ମଣ୍ଡଳୀ, ମୋ ବାପା ଭାଇମାନେ ସମସ୍ତେ ମନ ଦେଇ ଶୁଣ।
ଆଜ୍ଞା
ଭଗବାନ ବିଷ୍ଣୁ କହୁଛନ୍ତି ଆଜ୍ଞା, କଣ କହିଲେ? କହିଲେ ହେ ଉଦ୍ଧବ ଶୁଣୁ ଶୁଣୁ।
ପ୍ରଭୁ, ବଡ କିଏ?
ନା କଣ? କିଏ ବଡ?
ବଡ
ଇଏ ବ୍ରହ୍ମା ଯେ ମୋହର ନନ୍ଦ, ତାକୁ ନରମେ ମୋର କହିଲେ ବ୍ରହ୍ମା ହେଲେ ମୋର ପୁଅ, ମଉସା ମୁଁ ଭଲ ପାଏନି। ଆଉ ଗୋଟେ ଶୁଣୁ, ଇଏ ମୋହର ଆତ୍ମା ପଶୁ ତେଣେ ମୋହର ନାହିଁ ପ୍ରିୟ। ଇଏ ଯାହାଙ୍କର ଆତ୍ମା ପଶୁପତି କହିଲେ ଶଙ୍କର ଭଗବାନ, ତାଙ୍କୁ ମୁଁ ଭଲ ପାଏନି।
ତାହେଲେ ତମେ କାହାକୁ ନିକ ପାଅ?
କାହାକୁ?
କାହାକୁ?
ଏ ମୋହର ଭାଇ ହଳ